ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍କପୁର ଅନ୍ତର୍ଗତ ପଳାସପୁର ଗ୍ରାମରେ ଆଜିଠାରୁ 6 ଦିନ ବ୍ୟାପୀ ଲୋକନାଥ ସ୍ମାରକୀ ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଯୋଗଦେଇ ଶୁଭାରମ୍ଭ କରିବା ସହ ଶୃଙ୍ଖଳିତ ସହ ସମାପନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୁଡ଼ଙ୍କପୁର ସରପଞ୍ଚ ଜାଗିଲି ସେଠୀ, ସମିତି ସଭ୍ୟ ପ୍ରତିନିଧି ଶ୍ୟାମ ସୁନ୍ଦର ପାତ୍ର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଳାସପୁର ଖେଳପଡ଼ିଆଠାରେ ପ୍ରଥମ ଦିନର ମ୍ୟାଚ୍ ଗାଙ୍ଗପୁର ସହିତ ତାକରଡ଼ା ମଧ୍ୟରେ ହୋଇଥିଲା। ତାକରଡ଼ା ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିଲେ। 128 ରନ୍ର ପିଛା କରି ଗଙ୍ଗାପୁର ଦଳ 9.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 89 ରନ୍ ସଂଗ୍ରହ କରିଥିଲେ। ଫଳରେ ଆଜିର ମ୍ୟାଚ୍ଟି 38 ରନ୍ରେ ତାକରଡ଼ା ଦଳ ବିଜେତା ଘୋଷିତ ହୋଇଥିଲା। ଆସନ୍ତାକାଲି ଗୋଖର୍ଣ୍ଣପୁର ସହିତ ଭୁସୁଣ୍ଡ ଦଳର ମୁକାବିଲା ହେବ। ସାନଖେମୁଣ୍ଡିରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।